ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି ସୋଲୋ ପରଫର୍ମ କରିବା ପାଇଁ ଏଇ ମଞ୍ଚ ଉପରେ, ଆଣ୍ଡ ସିଏ ହେଉଛନ୍ତି ରଞ୍ଜନ କୁମାର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ରଞ୍ଜନକୁ।
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହୋ ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେଉଁଛି ମୁଁ, ରାତି ସାରା ଚେଉଁଛି, ଦେହ ଭଲ ରହୁନାହିଁ, ଦିନ ସାରା ଶୋଉଛି, ସଞ୍ଜରେ ହଉଛି ମୋର ସକାଳ ଗାଧୁଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହାୟ ନିଦ ଭାଙ୍ଗି ଦେଲା ରାତି ଅଧିଆ। ଚେହେରା ଚିକମିକ ଚିକମିକ, ଚୁମକି ଚୁମକି, ଝଲସା ଝଲସା, ହସିଲେ ଝିଲମିଲ ଝିଲମିଲ, ମହୁ ମହୁ ବର୍ଷା ବର୍ଷା। ଚାଲିଗଲେ ସାରା ଦେହ ହଲିଯାଏ ଏମିତି, ପବନରେ ଫୁଲଟିଏ ଦୋଳି ଖେଳେ ଯେମିତି, ବୁଡ଼ିଯାଏ ତୋ ଆଖିରେ ଯେମିତି ଦରିଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ନିଦ ଭାଙ୍ଗି ଦେଲା ରାତି ଅଧିଆ, ଏ ନିଦ ଭାଙ୍ଗି ଦେଲା ରାତି ଅଧିଆ।
ୱାଓ ରଞ୍ଜନ।
ଆଜ୍ଞା।
କାହାର ସେ ବିନ୍ଦିଆ ନିଦ ଚୋରି କଲା ରାତି ଅଧିଆ? ସତ କଥା କହିଦିଅ, ଆଜି କିଛି ଅସୁବିଧା ନାହିଁ, ଆଜି ହେଉଛି ସେମି ଫାଇନାଲ, ଆଉ ତମକୁ ସେ ସୁଯୋଗ ମିଳିବନି ତମର ସେ ବିନ୍ଦିଆଙ୍କ ବିଷୟରେ କହିବା ପାଇଁ। କହିଦିଅ।
ସାର୍, ସଙ୍ଗରେ ଅଛି।
ସେଇଟା ତ ଆମେ ସମସ୍ତେ ଜାଣିଲୁ ସଙ୍ଗରେ, ମାନେ ରିଏଲରେ କିଏ ଅଛନ୍ତି?
ରିଏଲରେ କେହି ନୁହଁ ସାର୍।
କେହି ନୁହଁ?
ନା।
ମିଛ ମିଛ ସବୁ ମିଛ। ରଞ୍ଜନ, କହିଦିଅ ରଞ୍ଜନ।
ସାର୍, ସେମିତି କିଛି ବି ନାହିଁ।
ଏଇ ଦେଖ, ସବୁ ପ୍ରମାଣ ଅଛି। ପିଲାମାନେ ଯେତେବେଳେ ମୋତେ ସପୋର୍ଟ କରି କହିଲେଣି ସବୁ କଥା, ତମେ ସତ କଥା ଆଜି କହିଦିଅ। ମୁଁ ପିଲାମାନଙ୍କ କଥା ଶୁଣିକି ତମକୁ ଏ କଥା ପଚାରିଲି, ନହେଲେ ମୋର ପର୍ସନାଲି ତମ ବିଷୟରେ କିଛି ଜାଣିବାର ଉଚିତ ନୁହଁ।
ସାର୍, ମୁଁ ବୁଝିପାରୁନି ସେମାନେ ଏତେ ଏକ୍ସାଇଟେଡ୍ କାହିଁକି ହେଉଛନ୍ତି, ମୁଁ ବି ଜାଣିପାରୁନି।
ଭୋଜି ଖାଇବେ, ରାତି ସାରା ପାର୍ଟି, ରାତି ସାରା ପାର୍ଟି ହବ। କ'ଣ କୁହ, ଜଲ୍ଦି କୁହ ଫଟାଫଟ।
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ତାଙ୍କ ନାଁ ହେଲା ସେମିତି କିଛି ନାହିଁ। ଏମିତି ତାଙ୍କର କାଷ୍ଟଟା କ'ଣ? ପରିଡ଼ା। ପରିଡ଼ା। ଏସବୁ ଯାହା କହୁଥିଲି ମଜାମସ୍ତି କରୁଥିଲି। ବର୍ତ୍ତମାନ ଯିବା ଆମେ ତମର ଡ୍ୟାନ୍ସ ପରଫର୍ମାନ୍ସ କେମିତି ଲାଗିଲା ପଚାରିବା ସିଧାସଳଖ ଦୀପକକୁ। ଦୀପକ, କ'ଣ କହିବ?
ଆଜିର ପରଫର୍ମାନ୍ସ ତମର କହିବି, ତମେ ଏନ୍ଜୟ କରୁଥିଲ। ଆଉ ହଁ, ଟିକେ ଟିକେ ଅଫ୍ ବିଟ୍ରେ ତମ ଡାନ୍ସ ମୁଭ୍ସ ଯାଉଥିଲା, ସେଇଟା ବଡ଼ ମିଷ୍ଟେକ୍। ମାନେ ସେଇଟା ତମେ ଜଣା ପଡ଼ିଯିବ ଯେ ତମେ ଗୋଟେ, ବୁଝିପାରୁଛ ନା ମୋ କଥାଟାକୁ, ଯେ ତମେ କମ୍ପ୍ଲିଟ୍ ଡାନ୍ସର ନୁହଁ ବା ତମର ଡାନ୍ସରେ ଯାହା ଯାହା ଲାକୁନା ଅଛି, ସେଇଟା କେବେ ବି କାହାକୁ ଫିଲ୍ କରିବାକୁ ଦିଅ ନା ବା କାହାକୁ ବିଲିଭ୍ କରିବା ପାଇଁ ଦିଅ ନା ଯେ ମୁଁ ଜଣେ ସେତିକି ଟ୍ରେଣ୍ଡ ଡାନ୍ସର ନୁହଁ। ତମେ ବହୁତ ଭଲ ପରଫର୍ମର। ଯେତେବେଳେ ତମେ ପରଫର୍ମ କର, ପୁରା ଜି ଜାନ୍ ଲଗେଇ ଦିଅ, ସେଇଟା ଦେଖାଯାଉଛି ତମର ଏଫର୍ଟସ୍। ବାସ୍, ସେଇଟାକୁ ଟିକେ ଧ୍ୟାନ ରଖିବ, ପ୍ରପର୍ କନଫିଡେନ୍ସ ସହିତ ନିଜକୁ ପ୍ରେଜେଣ୍ଟ କରିବ। Okay, keep it up.
Thank you so much Deepak. Sheetal.
ଏତେ ବଢ଼ିଆ ଗୀତ ତୁମକୁ ଗୋଟେ ମିଳିଥିଲା ଆଉ ତା ଭିତରେ ତମର ମାନେ ନିଜର ଗୋଟେ ଜିଲ୍ ଥାଏ, ଯୋଉଟା ନିଜ ଏଫର୍ଟସ୍ ଥାଏ, ସେଟା ତମେ 100% ଦିଅ। That is the best part about you. ଏବେ ନାହିଁ ଖାଲି, ଯେବେ ବି ତମେ ପରଫର୍ମ କର, ଖାଲି ଆଜିର ପରଫର୍ମାନ୍ସ ନୁହେଁ, ଯେବେ ବି ପରଫର୍ମ କରିଛ ଷ୍ଟେଜ୍ରେ, ମୋତେ ଗୋଟେ ଜିନିଷ ବହୁତ ମୁଁ ଆଡ଼ମାୟାର କରେ ତମ ବିଷୟରେ କି ତମେ ତମର 100% ଦେବାକୁ ଚେଷ୍ଟା କର ଆଉ ସବୁ ଏଫର୍ଟସ୍ ଲଗେଇ ଦିଅ ପରଫର୍ମ କରିବାରେ। ତା ଭିତରେ ହଁ, କେତେବେଳେ କ'ଣ ଟିକେ ଡାନ୍ସ ମୁଭ୍ସରେ ଫିନିସିଂ ଆସେନି କି ତମେ ଗୋଟେ ଯେହେତୁ ଗୋଟେ ନନ୍ ଡାନ୍ସର, ଷ୍ଟେଜ୍ରେ ଆସିକି ଗୋଟେ ପରଫେକ୍ଟ ପରଫର୍ମାନ୍ସ ଦେବାଟା ପସିବଲ୍ ହୁଏନି, ବଟ୍ ତମେ ଚେଷ୍ଟା କର କି ତମ ଭିତରେ ତମ ଦ୍ୱାରା ଯେତେ ପସିବଲ୍ ହେଇପାରୁଛି ବେଷ୍ଟ ଦେବା ପାଇଁ। That is the best part about you. ତ ତମେ ଆଜି ଚେଷ୍ଟା ବହୁତ ଭଲ କରିଛ, କିନ୍ତୁ ହଁ, ଗୋଟେ ଗୋଟେ ଜାଗାରେ ଟିକେ ଇଧର ଉଧର ହେଇଯାଇଛି ଡାନ୍ସରେ, ଯେଉଁଟାକି ତମେ ଯଦି ପ୍ରାକ୍ଟିସ୍ କରୁଥିବ ନା, ସେଟା ବେଟର୍ ହେଇଯିବ। କିନ୍ତୁ ମୁଁ ଚାହିଁବି ତମେ ଗ୍ରାଣ୍ଡ ଫିନାଲେ ପାଇଁ ଆହୁରି ବେଶୀ ମେହନତ କର ଆଉ ତମର ବେଷ୍ଟ ଏଫର୍ଟସ୍ ଦିଅ ଯଦି ତମେ ଆଗକୁ ଯାଉଛ।
क्या बात!
Thank you.
Thank you so much, Sheetal. Chandi sir.
ଆଜି ପରଫର୍ମାନ୍ସ ମୋତେ ଭଲ ଲାଗିଲା ରଞ୍ଜନର।
Thank you sir.
ମୋତେ ଓଭରଅଲ୍ ଆକ୍ଟ ଭଲ ଲାଗିଲା, ଡ୍ୟାନ୍ସର ପରଫର୍ମାନ୍ସ ଭଲ ଲାଗିଲା, ସେଥିପାଇଁ ତମକୁ ଧନ୍ୟବାଦ।
Thank you sir.
ଆଜି ପୁଅ ପିଲାମାନେ ଭଲ ନାଚୁଛନ୍ତି, ଝିଅ ପିଲାମାନଙ୍କର କ'ଣ ହେଇଛି? ଟିକେ ଜାନ ଜିଗର ଲଗେଇ ଦିଅ। Okay, keep it up.
Girls, girls, energy ଅଛି କି ନାହିଁ? ମାନେ
ଦେଖିଲେ କେ ଇଏ ୟେସ୍, ଦେଖ
ଏମିତି ଏମିତି ଏନର୍ଜି।
Hey boys.
Boys, energy ଅଛି।
ଗର୍ଲସ, ଲିସନ୍, ଲିସନ୍, ଆମ ଝିଅମାନେ କୁହନ୍ତିନି, କରିକି ଦେଖାନ୍ତି। ଖାଲି ୱେଟ୍ ଆଣ୍ଡ ୱାଚ୍। ଏବେ ଆସିକି କେମିତି ସେମାନେ ଧୂଆଁ କରୁଛନ୍ତି ଖାଲି ଦେଖିବ ତମେ।
ନାଇଁ, ଶୀତଲଙ୍କ କଥା ରଖାଯାଉ, ସେ ଧୂଆଁ କରିବେ, ଯେହେତୁ ଆମର ଏଠି ବହୁତ ମଶା। ଯା ଏଇ ଧୂଆଁ କରିବେ ନା କ'ଣ?
ନାଇଁ ନାଇଁ, ମଶା ବି ମରିବେ, ତମେ ବି ମରିଯାଇପାର।
ଯାହା ହଉ, ଆପଣ ଭୁଲିବାଲି ମତେ ମଶା ଆଖ୍ୟା ଦେଇଛନ୍ତି, ମୁଁ ଏଇଠି ଧନ୍ୟ ମନେ କରୁଛି, କାହିଁକି ମୋର ସେ ଶକ୍ତି ଅଛି, ମୁଁ ହିରୋଇନକୁ ବି ଚୁମ୍ବନ ଦେଇପାରେ। ଆଉ ସିଏ ମତେ ଏସ୍ ଯାଅ ମ କାହିଁ କାମୁଡ଼ିଛ, ଏଇ ଜିନିଷଟା ମୋ ପାଖରେ ଅଛି। ହରି ଭାଇ,
ନାଇଁ, ମୁଁ କିଛି ମତାମତ ଦେବାକୁ ଠିକ୍ ମନେ କରୁନି, କାରଣ ଏଠି ପ୍ରିୟାପ୍ରୀତି ତୋଷଣ ଚାଲିଛି, ବୈମାତୃକ ମନୋଭାବ ପୋଷଣ ଚାଲିଛି ଜଜ୍ମାନଙ୍କ ଭିତରେ। ଏଇଟା ଯେଉଁଟା ଠିକ୍ ନୁହଁ।
କେହି ମୋ ସପୋର୍ଟରେ ନାହାନ୍ତି,
ଶୀତଲ କହିଲା ଝିଅମାନେ ହୋ ହାଲା କଲେ, ଦୀପକ କହିଲା, ଚଣ୍ଡୀ ସାର୍ କହିଲେ ପୁଅମାନେ ହୋ ହାଲା କଲେ, ଭବେଶ ବସି ତା ପାଇଁ କିଏ ଲାଗିବ? ଛିଡ଼ା ଭବେଶ, ଭବେଶ ଛିଡ଼ା, ଇଏ ପାଇଁ କିଏ ଲାଗିବ? କେହି ପାଟି ଫିଟଉନ। ଇଏ ବି ଜଜ୍ ଆସନ୍ତି ବସିଛନ୍ତି ଆମର ସମ୍ମାନାସ୍ପଦ, ଇଏ ବି ପାଟି ଫିଟଉନାହାନ୍ତି। ତୁ ବି ପାଟି ବନ୍ଦ କରିକି ବସିଛୁ, ମୁଁ କ'ଣ କରିବି ଆଉ?
ମତେ ତ ମାରିଦେଲେଣି ମଶା କରିକି। ଆପଣ ଟିକେ କିଛି କୁହନ୍ତୁ, ମୋ ସପୋର୍ଟରେ କିଛି କହିଦିଅନ୍ତୁ, ମତେ ମଶା କରିକି ଚଣ୍ଡୀ ସାର୍ ମାରିଦେଲେଣି ଟି।
ମୁଁ ରଖିଲି। ଆରେ ତାର ମନୋଭାବ ବୁଝ, କେତେ ସୁନ୍ଦର ଏଇ ଶାଢ଼ୀ ପିନ୍ଧି ନାଲି ପିନ୍ଧି ଭବେଶ ପିଲା, ତାର ବି ପିଲା ସେ ବସିଛି, ତା କଥା କେହି ଚିନ୍ତା, ପୁଅ ଝିଅ ଚିନ୍ତା କରୁଛ, ତମେ ଭଉଣୀ କିଛି ତା ବିଷୟରେ କିଛି ଆସୁନି ମୁଣ୍ଡକୁ? ତମେ ଯୋଗଣିକା ଭାଇ ବଇଛ, କିଛି କାନ୍ଧରେ ହାତ ପକଉଛ, କିଛି ତା ବିଷୟରେ ଭାବୁନ? ତା ପାଇଁ ଗୋଟେ ଜୋରଦାର କରତାଳି ମାର।
ହରି ଭାଇ, ମତେ ଟିକେ ସପୋର୍ଟ କରି କହିଦିଅନ୍ତୁ, ତିନି ଜଣ ମୋ ଲେଗ୍ ପୁଲ୍ କଲେ, ମତେ ମଶା କରି ମାରିଦେଲେଣି।
ମୁଁ ତମକୁ ମଶା ମାଛି ବୋଲି ଭାବେନି, ମୁଁ ତମକୁ ଡାନ୍ସ ବୋଲି ଭାବେ। ତମେ ପୁରା ପୃଥିବୀର ସବୁ ପଶୁ ପକ୍ଷୀ କି ମଣିଷ ଉଗରେ ଗୋଡ଼େଇ କାମୁଡ଼ ହେଲା। ତେଣୁ ତମ କଥା କଥା ହଉନି, କଥା ହେଉଛି ପିଲାଙ୍କ କଥା। ସୁମନ୍ତ, ଗୋଟେ ବଢ଼ିଆ କଥା ମୋ ମୁଣ୍ଡକୁ ଆସିଲା ଯେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଗୋଟେ ମଞ୍ଚ ଏମିତି ବର୍ତ୍ତମାନ ହେଇଗଲାଣି, ଆମେ ସମସ୍ତେ ସ୍ୱୀକାର କରିବା ଯେ ଏଠି କ'ଣ ତମେ ଶିଖିକିରି ଆସିଛ, ଏଠି ତମେ ଦେଖେଇବ, ସିଏ ତ ଗୋଟେ କଥା। କିନ୍ତୁ ୟା ଭିତରେ ସମସ୍ତେ ମାର୍କ କରିଥିବା ଗୋଟେ କଥା ଯେ ପିଲାମାନେ ଏଠି କିଛି ଶିଖୁଛନ୍ତି। ଯେମିତି କହିଲ ନା, ଯଦି ଏଠି ଦେଖ ଡ୍ୟାନ୍ସ ଯାହାର କମିଥିଲା, ସେ ଦେଖୁଛି ଆଉ 10 ଜଣ ଭଲ ନାଚୁଛନ୍ତି, ତାଙ୍କଠାରୁ ଦେଖିକି ଶିଖୁଛି, ମେଣ୍ଟର ଶିଖଉଛନ୍ତି। ଆକ୍ଟରେ ବି ସେମିତି ଯେଉଁମାନେ ଡାଉନ୍ ଥିଲେ ସେମାନେ ବି ଡେଭଲପ୍ କଲେଣି। ତେଣୁ ଏମିତି ଗୋଟେ ମଞ୍ଚ, ତା ଦେହରେ ଆମେ ଶିଖି ବି ପାରୁଛେ କିଛି। ଆମର ଗୋଟେ ସାଧାରଣ ଧାରଣା କ'ଣ ଯେ ଆମେ ଯାହା ଆକ୍ଟିଂ ଡ୍ୟାନ୍ସ ଜାଣିଛନ୍ତି ଯାଇକିରି ଆମେ ସିଧା ଟିଭି ମଞ୍ଚରେ ପରିବେଷଣ କରିବା। ସମସ୍ତ ଦର୍ଶକମାନଙ୍କୁ ବି କହିବାକୁ ଚାହିଁବି, ଏଇଟା ଗୋଟେ ଶିଖିବାର ବି ମଞ୍ଚ ହେଇଗଲାଣି। ତେଣୁ ସିଜନ୍ 4ରେ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ଭିତରେ ଟିକେ କାଣିଚାଏ କଳା ବି ଅଛି, ସେମାନେ ଆସିକି ଜଏନ୍ କରନ୍ତୁ ଆମର ଏ ମଞ୍ଚରେ।
क्या बात,
ଓକେ, ଆଜି ରଞ୍ଜନ
ଆଜ୍ଞା ସାର୍।
ମାଷ୍ଟରଜୀର କୋରିଓଗ୍ରାଫିରେ ରଞ୍ଜନ कमाल तूने कर दिया यार, बहुत
क्या बात।
Thank you sir.
अच्छा कर दिया। कोरियोग्राफी अच्छा था और तेरा पैंट शर्ट भी अच्छा था, कॉस्ट्यूम अच्छा था, डांस अच्छा था, बहुत अच्छा। मतलब ଯେ ଯାହା ଆମେ ଆଶା କରିଥିଲୁ ତମ ପାଖରୁ, ତମେ ଆଜି ତାର ଗୋଟେ ଅପର ଲେବୁଲକୁ ଆସିଛ, ଭଲ ନାଚିଛ ବୋଲି ଅନ୍ୟ ସମସ୍ତେ କହିଲେ ଏବଂ ମୁଁ ମଧ୍ୟ ସ୍ୱୀକାର କରିବି। Keep it up, thank you.
Thank you sir.
Thank you so much Hari ଭାଇ। Lipsa,
Ranjan, ଯେମିତି ଜଜେସ୍ ମାନଙ୍କ ପାଖରୁ ଶୁଣିଲି କି ତମେ ବହୁତ ଇମ୍ପ୍ରୁଭ୍ କରିଛ, ତାମାନେ ତମେ ଆଜି ଯେଉଁଟା କରିଛ ଗୋଟେ ବେଷ୍ଟ ଦେଇଛ ବୋଲି ସମସ୍ତେ କହିଲେ। ଆଣ୍ଡ ମୁଁ ତୁମକୁ କେବଳ ଗୋଟେ ଛୋଟ ସଜେସନ୍ ଦେବି, ତାକୁ ଧ୍ୟାନ ରଖିବ। ଆଣ୍ଡ ଯେତେବେଳେ ଟିକେ ଆମେ ଅଫବିଟ୍ରେ ନାଚେ, ଦେଖିବାକୁ ଟିକେ ବେଶୀ ଭଲ ଲାଗେନି। ତମେ ବହୁତ ଭଲ ଆଜି ଚେଷ୍ଟା କଲ, ତମ ଫେସ୍ରେ ଏକ୍ସପ୍ରେସନ୍ ଥିଲା, ତମେ ଷ୍ଟେପ୍ସ ମନେ ପକେଇ ପରଫର୍ମ କରୁଥିଲ। ତମେ ଯେତେବେଳେ ମିରର ଆଗରେ ଘରେ କାନରେ ଇୟରଫୋନ୍ ଦେଇକିରି ନାଚିବ ଆଣ୍ଡ ତାକୁ ଫୋନ୍ରେ ରେକର୍ଡ଼ କରିବ, ତାପରେ ତମେ ବାର ବାର ଦେଖିବ ଯେ ତମକୁ କ'ଣ ଲାଗୁଛି, ତମକୁ ଲାଗୁଛି କି ଏଇ ଷ୍ଟେପ୍ଟା ଟିକେ ଆଗୁଆ କି ଟିକେ ପଛୁଆ କରିଥିଲେ ହେଇଥାନ୍ତା। ଏମିତି କରି କରି ନା ତମେ ପ୍ରାକ୍ଟିସ୍ କରି କରି ବିଟ୍ ଯେତେବେଳେ ପରଫର୍ମ କରିବା ଆରମ୍ଭ କରିବ, ତମ ନିଜକୁ ଦେଖିବ କେତେ ଭଲ ଲାଗିବ ଆଉ ବାକିମାନେ ଆଉ କେତେ ଆପ୍ରିସିଏଟ୍ କରିବେ। ସୋ ମେ ବି ତମେ ଫିନାଲେକୁ ଆଗକୁ ଯାଇପାର, ମୁଁ ସେତେବେଳେ ନଥିବି। ସୋ ଏବେଠୁ କହୁଛି, ଟିକେ ପ୍ରାକ୍ଟିସ୍ ଆଉ ଟିକେ କଲେ, ବିଟ୍ ଆଉ ଟିକେ ପରଫର୍ମ କଲେ ଦେଖିବାକୁ ଆହୁରି ବଢ଼ିଆ ଲାଗିବ। ବଟ୍ ଆଜି ବି ତମେ ଯେତିକି ପରଫର୍ମ କଲ, ମୋତେ ବହୁତ ଭଲ ଲାଗିଲା।
thank you so much Lipsa. Sritam ଦା, ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ଏକ୍ସପ୍ରେସିଭ୍ ଲାଗିଲା। ଠିକ୍ ଅଛି, ମାନେ ଗୁଡ଼ାଏ କଥା ତ ସମସ୍ତଙ୍କ ଅକ୍ତିଆରରେ ନଥାଏ। ଆମମାନେ ସମସ୍ତେ ଚେଷ୍ଟା କରିକି ଆମେ ଯେତେବେଳେ ନୂଆ କରି ଇଣ୍ଡଷ୍ଟ୍ରିକୁ ଆସିଲୁ, ସେତେବେଳେ ମଧ୍ୟ ବେଳେବେଳେ ବେତାଳରେ ହେଇଯାଉଥିଲା। ତାପରେ ଧୀରେ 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 ସେ ଷ୍ଟାଇଲ୍, ସମସ୍ତଙ୍କର ଗୋଟେ ଗୋଟେ ହେଉଛି ଓରିଜିନାଲ୍ ଷ୍ଟାଇଲ୍ ଥାଏ, ସିଏ ଧୀରେ ଧୀରେ ହେଉଛି ଡେଭଲପ୍ ହୁଏ। ତ କିଛି ଲୋକ ଆମ ଷ୍ଟାଇଲ୍ ସହିତ ଆକ୍ୱେଣ୍ଟେଡ଼୍ ହେଇଗଲେ, ତେଣୁ ସେଇ ହିସାବରେ ଆମର ପ୍ୟାଟର୍ନ ପଡ଼ିଗଲା। ତେଣୁ ନିଜର ଗୋଟେ ଷ୍ଟାଇଲ୍ ତିଆରି କର, ନିଜର ଗୋଟେ ପ୍ୟାଟର୍ନ ତିଆରି କର, ସୋ that କି ଲୋକମାନେ ତମକୁ ଫଲୋ କରିବେ। All the best.
Thank you so much ଦାଦା। ରଞ୍ଜନ, କମେଣ୍ଟସ୍ ଭଲ ଭଲ ମିଳିଗଲା, ଡେଭଲପ୍ କରୁଛ, ଯାହାକି ତୁମର ଭବିଷ୍ୟତ ପାଇଁ ବହୁତ ଭଲ।
ଆଜ୍ଞା।
ଆଶା କରିବି ଏମିତି ଡେଭଲପ୍ କରୁଥାଅ ଆଉ ଆମ ସମସ୍ତଙ୍କ ଜାଗା ନେଇଯାଅ କେବେ କୋଉଦିନ ସୁଯୋଗ ପାଇକି। ଆଜି ପାଇଁ thank you.
Thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।